ରୋହିତ ଶର୍ମାଙ୍କୁ ନେଇ ଏମିତି କହିଦେଲେ ସୂର୍ଯ୍ୟକୁମାର, ଭାଇରାଲ ହେଉଛି ଭିଡିଓ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତର ବିଜୟ ହୋଇଛି। ଭାରତୀୟ ଦଳ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଅଛନ୍ତି। ନିକଟରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟି-20 ବିଶ୍ୱକପ୍ ଜିତିଥିଲା। ଏହାପରେ ରୋହିତ ଅନ୍ତର୍ଜାତୀୟ ଟି-20ରୁ ବିଦାୟ ନେଇଥିଲେ। ରୋହିତ ଶର୍ମାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଟି-20 ଫର୍ମାଟରେ ଭାରତୀୟ ଦଳର ଅଧିନାୟକ ହୋଇଥିଲେ। ଏହା ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିଥିଲେ। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ରୋହିତଙ୍କ ଅଧିନାୟକତ୍ୱ ଉପରେ ଏକ ବଡ଼ ବିବୃତି ଦେଇଛନ୍ତି। ସୂର୍ଯ୍ୟକୁମାର କହିଛନ୍ତି, ଜଣେ ଅଧିନାୟକ ଭାବରେ ମୁଁ ରୋହିତ ଶର୍ମାଙ୍କ ଠାରୁ ବହୁତ କିଛି ଶିଖିଛି। ଆଇପିଏଲ୍ ବ୍ୟତୀତ ମୁଁ ତାଙ୍କ ସହ ଅନେକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛି। ଏହି ସମୟ ମଧ୍ୟରେ ମୁଁ ଦେଖିଛି ରୋହିତ ଶର୍ମା କିପରି ବଡ଼ ଟୁର୍ଣ୍ଣାମେଣ୍ଟ ଏବଂ ସିରିଜରେ ଅଧିନାୟକତ୍ୱ କରିଛନ୍ତି। ଏହି ସମୟ ମଧ୍ୟରେ ରୋହିତ ଶର୍ମାଙ୍କ ରଣନୀତି କଣ ମୁଁ ବୁଝିଛି। ତେଣୁ ମୁଁ ଜାଣେ ରୋହିତ ଖେଳାଳିଙ୍କ ପ୍ରତି କିପରି ବ୍ୟବହାର କରନ୍ତି, ସେ ଖେଳାଳିଙ୍କ ଠାରୁ କଣ ଆଶା କରନ୍ତି। ମୁଁ ରୋହିତ ଶର୍ମାଙ୍କ ରଣନୀତିକୁ ଅଧିନାୟକ ଭାବରେ ନକଲ କରିବାକୁ ଚାହେଁ, କାରଣ ସେ ଜଣେ ଅଧିନାୟକ ଭାବରେ ବହୁତ ସଫଳ ହୋଇଛନ୍ତି। ସୂର୍ଯ୍ୟକୁମାର ବିବୃତି ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ସୂର୍ଯ୍ୟକୁମାର ଏବଂ ରୋହିତ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳନ୍ତି। ଏହା ବ୍ୟତୀତ ଉଭୟ ଖେଳାଳି ଘରୋଇ ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇର ପ୍ରତିନିଧିତ୍ୱ କରନ୍ତି। ତେବେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ରୋହିତ ଶର୍ମାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ପାଇଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ ଜଣେ ଅଧିନାୟକ ଭାବରେ କେତେ ସଫଳ ହୋଇପାରିବେ, ତାହା ଦେଖିବାକୁ କୌତୂହଳପ୍ରଦ ହେବ। ପରବର୍ତ୍ତୀ ବଡ଼ ଖବର ଆସୁଛି, ଆଇସିସି ଇଭେଣ୍ଟକୁ ବୟକଟ ପାଇଁ ଧମକ ଦେଲେ ପାକିସ୍ତାନର ପୂର୍ବତନ ଅଧିନାୟକ। ପିଚ୍ ବାହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ପୁଣି ଥରେ ଆରମ୍ଭ ହୋଇଯାଇଛି। ଏଥର ଚାମ୍ପିୟନ୍ସ ଟ୍ରଫିକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। 2025ରେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବ, କିନ୍ତୁ ଭାରତ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନକୁ ଯିବ ନାହିଁ ବୋଲି ରିପୋର୍ଟ ପ୍ରକାଶ ପାଇଛି। ସେହିପରି ଭାରତ ପାଇଁ ହାଇବ୍ରିଡ ମଡେଲ ଲାଗୁ କରିବା ମୁଡରେ ମଧ୍ୟ ପାକିସ୍ତାନ ନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭି କହିଛନ୍ତି, ବିଗତ କିଛି ବର୍ଷ ହେଲାଣି ପାକିସ୍ତାନ ସବୁବେଳେ ଭଲ ବ୍ୟବହାର କରିଆସିଛି, କିନ୍ତୁ ଆମର ଆଶା ସବୁବେଳେ ଆମେ ଏମିତି କରିବୁ ନାହିଁ। ତେଣୁ ସବୁ କିଛିକୁ ଚିନ୍ତା କରି ନିଷ୍ପତ୍ତି ନିଆଯାଉ। ଏସବୁ ଭିତରେ ପାକିସ୍ତାନ ଟିମ୍ର ପୂର୍ବତନ ଅଧିନାୟକ ରସିଦ ଲତିଫ ଉଭୟ ଆଇସିସି ଓ ବିସିସିଆଇକୁ ଚାମ୍ପିୟନ୍ସ ଟ୍ରଫି ପ୍ରସଙ୍ଗରେ ଧମକ ଦେଇଛନ୍ତି। ଯଦି ଭାରତୀୟ ଟିମ୍ ପାକିସ୍ତାନ ଗସ୍ତ କରିବ ନାହିଁ, ତାହେଲେ ପାକିସ୍ତାନ ବଡ଼ ପଦକ୍ଷେପ ସ୍ୱରୂପ ଆଇସିସି ଇଭେଣ୍ଟକୁ ବୟକଟ କରିପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ଲତିଫ କହିଛନ୍ତି, ଯଦି ଏହା ଗୋଟିଏ ଦ୍ୱିପାକ୍ଷିକ କିମ୍ବା ଏସିଆ କପ୍ ହୋଇଥାନ୍ତା, ତାହେଲେ ଦଳଗୁଡ଼ିକୁ ପଚରାଯାଇଥାନ୍ତା, ଭାରତ ଏଥିରେ ଖେଳିବ କି ନାହିଁ ମତାମତ ନିଆଯାଇଥାନ୍ତା। କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଗୋଟିଏ ଆଇସିସି ଇଭେଣ୍ଟ। 2024ରୁ 2031 ଯାଏଁ କ୍ରିକେଟ କ୍ୟାଲେଣ୍ଡରକୁ ପ୍ରସ୍ତୁତ କରାଯାଇଛି। ଚାମ୍ପିୟନ୍ସ ଟ୍ରଫି ଓ ବିଶ୍ୱକପରେ ଭାଗ ନେବାକୁ ଥିବା ଟିମ୍ ଚୂଡ଼ାନ୍ତ ହୋଇସାରିଛି। ପ୍ରସାରଣ ଓ ପ୍ରାୟୋଜକ ସଂସ୍ଥା ସେହି ଅନୁସାରେ ଦସ୍ତଖତ କରିଛନ୍ତି। ଯଦି କୌଣସି ଟିମ୍ ଭାଗ ନେବାକୁ ଚାହୁଁନାହାନ୍ତି, ତାହେଲେ ସେମାନଙ୍କୁ ଏହା ପଛର ବଳିଷ୍ଠ କାରଣ କହିବାକୁ ପଡ଼ିବ। ଯେମିତି 1996ରେ ୱେଷ୍ଟଇଣ୍ଡିଜ ଓ ଅଷ୍ଟ୍ରେଲିଆ ଟିମ୍ ଶ୍ରୀଲଙ୍କା ଯାଇନଥିଲେ, କିନ୍ତୁ ସେମାନେ ଫାଇନାଲରେ ପହଞ୍ଚିଥିଲେ। ଯଦି ଆପଣ ସୁରକ୍ଷାକୁ ଗୋଟିଏ କାରଣ କହୁଛନ୍ତି, ତାହେଲେ ଏହା ଏକ ବଳିଷ୍ଠ କାରଣ ନୁହେଁ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ଭଳି ଦଳ ପାକିସ୍ତାନ ଆସୁଛନ୍ତି। ସେମାନେ ଏବେ ମଧ୍ୟ ପାକିସ୍ତାନ ଆସିବାକୁ ଚାହୁଁଛନ୍ତି। ଯଦି ଭାରତୀୟ ଟିମ୍ ପାକିସ୍ତାନ ଗସ୍ତ ନ କରିବ, ତାହେଲେ ପାକିସ୍ତାନ ଆଇସିସି ଇଭେଣ୍ଟକୁ ବୟକଟ କରିପାରେ। ପାକିସ୍ତାନ ଓ ଭାରତ ମ୍ୟାଚ୍ ରହିଥିବାରୁ ଆଇସିସି ରହିଛି। ଯଦି ଭାରତ ଭଳି ପାକିସ୍ତାନ ସରକାର ମଧ୍ୟ କହନ୍ତି ଯେ ଆମେ ଖେଳିବୁ ନାହିଁ, ତାହେଲେ ଆଇସିସିର ମୂଲ୍ୟ କିଛି ରହିବ ନାହିଁ। କେହି ବି ଉକ୍ତ ମ୍ୟାଚ୍ ଦେଖିବେ ନାହିଁ। ଭାରତ ଦ୍ୱିପାକ୍ଷିକ ଟୁର୍ଣ୍ଣାମେଣ୍ଟ ଖେଳିବ ନାହିଁ ବୋଲି ଆପଣ କହିପାରନ୍ତି, କିନ୍ତୁ ଆପଣ ଆଇସିସି ଇଭେଣ୍ଟକୁ ମନା କରିପାରିବେ ନାହିଁ। ଯଦି ଭାରତୀୟ ଟିମ୍ ପାକିସ୍ତାନ ଆସିବ ନାହିଁ, ତାହେଲେ ପାକିସ୍ତାନ ମଧ୍ୟ ବଡ଼ ପଦକ୍ଷେପ ସ୍ୱରୂପ ଆଇସିସି ଇଭେଣ୍ଟକୁ ବୟକଟ କରିବ। ଏଥିସହିତ ପ୍ରତ୍ୟେକ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।